ॐ त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेवं सर्वं ମମ ଦେବୀ ଦେବଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଦ୍ୟ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରାଜ ରାଜେଶ୍ୱର ବେଶ, ରାହାସ କାର୍ତ୍ତିକ ପୂର୍ଣ୍ଣିମା, ଅଲଭ୍ୟ କାର୍ତ୍ତିକ ସ୍ନାନ, ବୋଇତ ବନ୍ଦାଣ, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥରେ ଅଲଭ୍ୟ ସ୍ନାନ, ବାଲିଯାତ୍ରା ମଧ୍ୟ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା, ଗୁରୁ ନାନକଙ୍କର ଜୟନ୍ତୀ। ଆଜି ଭଳି ଏହି ପବିତ୍ର ଦିନରେ ସେହି ପରମ ପ୍ରେମମୟ ଅନାଦି ଅଚ୍ୟୁତ ଅଣାକାର ମହାଶୂନ୍ୟ ଅନ୍ତର୍ଯାମୀ ଭକ୍ତବତ୍ସଳ ଦରିଦ୍ରଗଞ୍ଜନ ଗର୍ବଗଞ୍ଜନ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ହର୍ତ୍ତାକର୍ତ୍ତା ପରମ ପୂଜ୍ୟ ପିତା ଯିଏ କେହି ନୁହଁ, ସେ ଭାବଗ୍ରାହୀ, ସେ ଭାବକୁ ନିକଟ, ଭାବକୁ ସବୁ ହୁଅନ୍ତି, ସେ ଭାବର ଠାକୁର। ହେ ପରମ ବ୍ରହ୍ମ ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଜଗତର କିଛି କଲ୍ୟାଣ କାମନା କରିବା। ଜଗତର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତି ସତ ଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୋକ୍ଷ ଅଷ୍ଟାଙ୍ଗ ଫଳପଦ ପ୍ରାପ୍ତି ହେଉ। ପ୍ରତ୍ୟେକ ସାଧନା ପଛରେ ସିଦ୍ଧି ଥାଏ, ପ୍ରତ୍ୟେକ ସିଦ୍ଧି ପଥରେ ପ୍ରଭୁର ଇଙ୍ଗିତ ଥାଏ। ସୀମିତ ସମୟ ମଧ୍ୟରେ ଆମେ କିଛି ସମୟ ପାଇଁ ସଂସାରକୁ ଆସିଛୁ ଅଭିନୟ କରିବା ପାଇଁ। କେହି ରହିନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ଜନ୍ମ ବିନ୍ଦୁ ଠାରୁ ମୃତ୍ୟୁ ବିନ୍ଦୁ ମଧ୍ୟରେ ଖାଦ୍ୟ, ବସ୍ତ୍ର, ବାସଗୃହ, ପରିବେଶ, ପାରିପାର୍ଶ୍ୱିକ ସମ୍ମାନ, ଉପଢୌକନ, ମାନପତ୍ର ସବୁ ଯୋଗ୍ୟତା ହୋଇସାରିଛି, ସ୍ଥିରକୃତ ହୋଇସାରିଛି। ପ୍ରଭୁ ଆମକୁ ସଦ୍ବୁଦ୍ଧି ବିବେକ ଜ୍ଞାନ କିଛି ପ୍ରଦାନ କରିଛନ୍ତି। ହେ ଜୀବ, ତୁ ତ ମାୟା ସଂସାରରେ ପଡ଼ିଯିବୁ, ସଦା ସର୍ବଦା ମାୟା ଭିତରେ ମୁଁ ମୋର ଆମର ଆମ୍ଭର କହିବୁ। ତା ଭିତରେ ଯେତେବେଳେ କିଛି ମୁହୂର୍ତ୍ତ ପାଇଁ ତୋ ଭିତରେ ଦିବ୍ୟ ବିଭୂତି ଜ୍ଞାନ କିଛି ପ୍ରାପ୍ତ ହେଲା ବା ଜାଗ୍ରତ ହେଲା, ସେ ସମୟରେ ଗୋଟିଏ କଥା, ମୁଁ ତ କିଛି କୋଉଠି ନାହିଁ, ମୁଁ ସର୍ବତ୍ର ଅଛି, ମୁଁ ଅତ୍ର ଯତ୍ର ତତ୍ର ସର୍ବତ୍ର ପରିବ୍ୟାପ। ତେଣୁ ସଦା ସର୍ବଦା ଗୋଟିଏ କଥା ମନ ଭିତରେ ଭାବନା ଆସିବ ଯିବାର ଦରକାର ଯେ ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ। ପ୍ରଭୁ, ଏ ସବୁ ତୋର, ତୁ ନିଜେ ହିଁ, ତୁ ହିଁ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ ତୋରି ଇଙ୍ଗିତରେ ପରିଚାଳିତ। ତୋର ବିନା ଆଜ୍ଞା, ବିନା ଇଙ୍ଗିତ, ବିନା ଇଶାରା ପରମାଣୁ ସ୍ଥାନ ପରିତ୍ୟାଗ କରିପାରିବେନି। ଆଉ ମୁଁ କଣ କରିବି, ମୋର କଣ ହବ, ଆମର କଣ ହବ, ଆମ୍ଭର କଣ ହବ, ଏସବୁ ମିଥ୍ୟା ମିଥ୍ୟା ମିଥ୍ୟା। ତୋର ଆଜ୍ଞା ଥିଲେ, ତୋର ଇଙ୍ଗିତ ଥିଲେ, ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। କିଭଳି ନାଇଁ, ତୋରି କୃପାରେ ହେଲେ ହବ। ମୂକଂ କରତି ବାଚଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍ କୃପା ତମ ବନ୍ଦେ ପରମାନନ୍ଦ। ପ୍ରଭୁ, ତୋର କୃପା ବିନା ଏ ସଂସାରରେ କିଛି ସମ୍ଭବ ହୋଇପାରିବ ନାହିଁ। ଆଜି ଭଳି ପବିତ୍ର ଦିନରେ ସେଇ ପରମ ପ୍ରେମମୟ ଅନାଦି ତୃଣାଙ୍କାର ପରମ ଯୋଗେଶ୍ୱର ପରମ ବ୍ରହ୍ମଙ୍କର ବିଷ୍ଣୁଙ୍କର ଯେଉଁ ହଜାରେ ନାମ ରହିଛି, ତା ଦେହରେ 108 ନାମ ମଧ୍ୟ ରହିଛି। ସେଇଭଳି ଗୋଟେ ବିଷ୍ଣୁ ପଞ୍ଜର ସ୍ତୋତ୍ର ରହିଛି, ଯାହା ସଂଗୃହୀତ ହେଇଛି ଶାସ୍ତ୍ର ଅନୁବୃତ୍ତ। ମୁଁ ମନଗଢ଼ା କଥା କହୁନାହିଁ। ଆଜି ପଠନ କରିବା, ଜଗତର କଲ୍ୟାଣ କାମନା କରିବା, ଜଗତର କଲ୍ୟାଣ ହେଉ। କାହିଁକିନା ଶାସ୍ତ୍ର କହୁଛି, ହରିନାମ ବା ରାମ ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ଯେଉଁ ସ୍ଥାନରେ ବିଷ୍ଣୁଙ୍କର ଆହ୍ୱାନ କରାଯାଏ, ବିଷ୍ଣୁଙ୍କର ନାମକୁ ଉଚ୍ଚାରଣ କରାଯାଏ, ସେ ସ୍ଥାନ ସହିତ ଭୂମଣ୍ଡଳରେ ନାଦଶ୍ରବଣ ହେଲେ ସେ ଭୂମଣ୍ଡଳ ମଧ୍ୟ ପରିବର୍ତ୍ତନ ଆସିଥାଏ। ତେଣୁ ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ନିଷ୍ଠା, ସେଇ ଏକାଗ୍ରତା ରଖି ଗୁରୁଙ୍କ ପାଦପଦ୍ମ ପ୍ରଣାମ କରି ବିଷ୍ଣୁଙ୍କର ପଞ୍ଜର ସ୍ତୋତ୍ରକୁ ପଠନ କରିବା। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି ପ୍ରାପ୍ତି ହୁଅନ୍ତୁ, ଏହା ହିଁ ମୋର କାମନା। ଓମ୍ ଶ୍ରୀ ବିଷ୍ଣୁ ପଞ୍ଜର ସ୍ତୋତ୍ର। ଓಂ ଅସ୍ୟ ଶ୍ରୀ ବିଷ୍ଣୁ ପଞ୍ଜର ସ୍ତୋତ୍ର ମନ୍ତ୍ରସ୍ୟ ନାରଦ ଋଷି, ଅନୁଷ୍ଠୁପ ଛନ୍ଦଃ, ଶ୍ରୀ ବିଷ୍ଣୁ ପରମାତ୍ମ ଦେବତା, ଅହಂ ବୀଜଃ, ସୋಂ ଶକ୍ତିଃ, ଓಂ ହ୍ରୀଂ କିଳଙ୍କଂ ସର୍ବ ମମ ସର୍ବଦେହ ରକ୍ଷାର୍ଥ ଜପି ବିନିଯୋଗଃ।
ଶିରସେ ନାରଦ ଋଷୟ ନମ, ମୁଖେ ଅନୁଷ୍ଠୁପ ଛନ୍ଦସେ ନମ, ହୃଦୟ ଶ୍ରୀ ବିଷ୍ଣୁ ପରମାତ୍ମା ଦେବତାୟ ନମ, ଗୃହାୟ ଓಂ ବୀଜାୟ ନମ, ପାଦାଗ୍ରେ ସ୍ୱଂ ଶକ୍ତାୟ ନମ, ପାଦାଗ୍ରେ ଓಂ ହ୍ରୀଂ କ୍ଳେଙ୍କାୟ ନମ। ଓಂ ହଂ ହ୍ରୀଂ ହଂ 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 ଇତି ମନ୍ତ୍ରः। ଓಂ ହଂ ଅଙ୍ଗୁଷ୍ଠକାଭ୍ୟା ନମ, ଓಂ ହ୍ରୀଂ ତର୍ଜନାଭ୍ୟା ନମ, ଓಂ ହୁଂ ମଧ୍ୟମାଭ୍ୟା ନମ, ଓಂ ହ୍ରୀଂ ଅନିଷ୍ଟକାଭ୍ୟା ନମ, ଓಂ ହଂ କନିଷ୍ଠକାଭ୍ୟା ନମ, ଓಂ ଅନାମିକାଭ୍ୟା ନମ, ଓಂ ବଶିଷ୍ଠାୟ ନମ, ଓಂ ହଂ କର୍ତକଳପୁଷ୍ଟାଭ୍ୟସ୍ରାୟ ପଟ ନମ, ଓಂ ହଂ ହୃଦୟ ନମ, ଓಂ ହ୍ରୀଂ ଶିରସେ ସ୍ୱାହା, ଓಂ ହଂ ଶିଖାୟ ବଶିଷ୍ଠ, ଓಂ ହଂ କବଚାୟ ହଂ, ଓಂ ହଂ ନେତ୍ରାୟ ବଶିଷ୍ଠ, ଓಂ ହଂ ଅସ୍ତ୍ରାୟ ଫଟ। ଧ୍ୟାନମଂ। ଓಂ ପରପରସ୍ନାତି ପ୍ରକୃତନାଦି ମେକନିବିଷ୍ଟ ବୌଧା ଗୃହାଣାं ସର୍ବାଳୟ ସର୍ବଚରାଚର ଚ ନମାମି ବିଷ୍ଣୁ ଜଗତନାଥମଂ। ଓಂ ବିଷ୍ଣୁ ପଞ୍ଜରକ ଦିବ୍ୟಂ ଭୟ ଦୁଷ୍ଟନାଶନ ଉଗ୍ରତେଜ ମହାବୀର୍ୟ ସର୍ବାରିଷ୍ଟ ବିନାଶନಂ ତ୍ରିପୁରଦୟମାନସ୍ୟ ହରସ୍ୟ ଭ୍ରମଣଦିତେ ତଦ ସର୍ବମୁଖାମି ଆତ୍ମରକ୍ଷା କର ଶୁଭମಂ। ପାଦେ ରକ୍ଷେଚୁର ଗୋମିଜ ଜଙ୍ଗେ ଚୈବ ତ୍ରିବିର୍ଗମ ଉରୁମେ କେଶବେ ପାତୁ କଣ୍ଠି ଚୈବ ଜନାର୍ଦ୍ଦନଂ ନାଭି ଚୈବ ତୁତ୍ୟ ରକ୍ଷେତୁ ଗୃହେ ତୁ ବାମନସ୍ତଥା ଉଦର ପଦ୍ମନାଭ ହରିକୃଷ୍ଣ ତୁ ରକ୍ଷେଷୁ ବାମ ପାଶେ ବତାତ ବିଷ୍ଣୁ ଦକ୍ଷିଣେ ମଧୁସୂଦନಂ ବାହୁବେ ବାସୁଦେବସ୍ୟ ବିଶୋଧମାଶये କଣ୍ଠେ ନାରାୟଣ ପାତୁ କୃଷ୍ଣ ସୁମୁଖମଣ୍ଡଳେ ମାଧବେ ରକ୍ଷତୁ ସ୍ୱତେ ହୁସିକେଶ ନାସିକେ ନେତୃତ୍ୱ ପୁଣ୍ଡରୀକାକ ଲଲାଟ ଗରୁଡ଼ଧ୍ୱଜେ କପାଳେ କେଶବାତଳେ ବନେତ୍ରେ ତୁ ବସ୍ତୁ ଶ୍ରୀବସଙ୍ଗ ସରେତୁ ସନାତଂ ସର୍ବତବତୁ ସର୍ବସ୍ଥାନେ ତୁ ସର୍ବତಂ ବାହ୍ୟ ସର୍ବତ ସର୍ବତଂ ପୂର୍ବସ୍ୟା ପୁଣ୍ଡରୀକାକ୍ଷ ଅଗ୍ନିଜେ ସିଦ୍ଧବତାତ ଦକ୍ଷିଣ ନରେଶ୍ୟନ୍ତୁ ନରେ ତୁ ଗଦାଧର। ଓಂ ପୁରୁଷୋତ୍ତମାତୁ ବାଣो ବାୟୁ ଚଳକ ଦାମୋଦର ତୁ କୌବତୁଂ ରଘୁର ସଂଘର୍ଷଣବତୁ ସୁଦର୍ଶନ ଧରମାମି ପାତାଳ ଜଗଦାଧର ରକ୍ଷଣେ ସର୍ବଗାତନେ ପବିତ୍ର ବିଷ୍ଣୁପଞ୍ଜର ବିଷ୍ଣୁପଞ୍ଜର ବିଷ୍ଣୁ ହିଁ ବିଚରାମି ମହିତଳେ ରାଜଦ୍ୱାରେ ପଥ ଘୋରେ ସଂଗ୍ରାମେ ଶତ୍ରୁ ସଂକଟେ ନଦୀ ପତ୍ରନେ ଘୋର ଚୌର ବ୍ୟାଘ୍ର ଭୟସ୍ତୁ ଢାଙ୍କିନୀ ପେତ ଭୂତ ଭୟମସ୍ତ କଦାଚନ ରକ୍ଷ ରକ୍ଷ ମହାଦେବ ରକ୍ଷ ମା ସର୍ବଦେବତୁ ଦିବ୍ୟା ରକ୍ଷତୁ ସୁଜାତ ରାତ୍ର ରକ୍ଷତୁ ଚନ୍ଦ୍ରମା ଜଳେ ରକ୍ଷତୁ ବରାହ ସ୍ଥଳେ ରକ୍ଷତୁ ବାମନଂ ଅଟଭ୍ୟଂ ନରସିଂହୁ ସର୍ବଦ ପାତୁ କେଶବ ପର୍ଣ୍ଣଙ୍ଗା ନୈମ ହିସଂକ୍ତି ବିଷ୍ଣୁରାଜ୍ଞಂ ପରାଜିତ ନିଧି ପୁଷ୍ଟିକର ନିତ୍ୟ ସର୍ବସମ୍ମତ ପ୍ରଦାୟକେ ଅପୃତ ଲଭତେ ପୁତ୍ରଂ ଧନ ଧନମାନ ଭବତେ ବିଦ୍ୟା ଲଭତେ ବିଦ୍ୟା ରୋଗୀ ରୋଗାତ ପରମଚିତେ ଜ ପଠେତ ଶୃଣାତି ସର୍ବପାପ ପମୁକ୍ତେ ବିମୁକ୍ତ ସର୍ବପାପ ବିଷ୍ଣୁ ଲୋକସ୍ୟ ଗଚ୍ଛତି। ଜଳ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତମସ୍ତକେ ଜ୍ୱଳାୟ ମଳୟ କୁଳେ ବିଷ୍ଣୁ ସର୍ବ ବିଷ୍ଣୁମୟ ଜଗତେ। ଇତି ଶ୍ରୀ ବିଷ୍ଣୁ ପୁରାଣ ବିଷ୍ଣୁ ସମ୍ପୂର୍ଣ୍ଣ। ତ୍ରାହି ମାಂ ତ୍ରାହି ମାಂ। ଏହାକୁ ପଠନ କରିବା ଦ୍ୱାରା ନିଜର ମଙ୍ଗଳ କାମନା ହୁଏ। ଏହାକୁ ଶ୍ରବଣ କରିବା ଦ୍ୱାରା ତାହାର ମଧ୍ୟ ମଙ୍ଗଳ, ଶ୍ରୋତା ବକ୍ତା ଏବଂ ସମସ୍ତେ ମୁକ୍ତି ଗତି ପ୍ରାପ୍ତି ହେବେ। ଏହି ମୋର ଶୁଭକାମନା। ସମେତ ଶକ୍ତି ସତ ଶାନ୍ତି ଦୟା କ୍ଷମା ଧର୍ମ ଅର୍ଥ କାମ ମୋକ୍ଷ ଅଷ୍ଟାଙ୍ଗ ଫଳ ପ୍ରାପ୍ତି ହେଉ। ଜଗତ ର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ସ୍ୱସ୍ତି ମୁକ୍ତି ଗତି। ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ। ହରି ପାଦେ ଶରଣಂ ସାର ତ୍ରାହି ମାମ।